ଓମ୍ ଶାନ୍ତି। 28/7/23ର ମହାବାକ୍ୟ। ପ୍ରାତଃ ମୁରଲୀ ମିଠେ ବଚେ। ପବିତ୍ର ହେବା ପାଇଁ ନିଜର ସ୍ୱଧର୍ମରେ ସ୍ଥିତ ରୁହ ଏବଂ ଅଶରୀର ହୋଇ କେବଳ ଶିବ ବାବାଙ୍କୁ ମନେ ପକାଅ। ପ୍ରଶ୍ନ: କେଉଁ ବିଧି ଆଧାରରେ ନୂଆ ଜିଜ୍ଞାସୁମାନଙ୍କ ଉପରେ ଜ୍ଞାନର ରଙ୍ଗ ଲାଗିପାରିବ? ପ୍ରଶ୍ନ: କେଉଁ ବିଧି ଆଧାରରେ ନୂଆ ଜିଜ୍ଞାସୁମାନଙ୍କ ଉପରେ ଜ୍ଞାନର ରଙ୍ଗ ଲାଗିପାରିବ? ଉତ୍ତର: ସେମାନଙ୍କୁ ପ୍ରଥମେ ପ୍ରଥମେ 7 ଦିନର ଭଟିରେ ବସେଇବାକୁ ହେବ। ନିୟମ ରହିଛି, ଯଦି କେହି ନୂଆ ଆସନ୍ତି ତେବେ ତାଙ୍କ ଦ୍ୱାରା ପ୍ରଥମେ ଫର୍ମ ପୂରଣ କରାଅ। ପ୍ରଥମେ 7 ଦିନ ଭଟିରେ ରହିବେ, ତେବେ ଯାଇ ପୂରା ରଙ୍ଗ ଲାଗିବ। ତୁମେ ଭ୍ରମରୀମାନେ ଜ୍ଞାନର ଭୁଁ ଭୁଁ କରି ନିଜ ଭଳି କରିଦେଉଛ। ତୁମେମାନେ ଜାଣିଛ, ଏବେ ଦେବତା ଧର୍ମର କଲମୀ ଲାଗୁଛି। ଯେଉଁମାନେ ଏହି କୁଳର ଆତ୍ମା ହୋଇଥିବେ, ସେମାନେ ବିକାର ରୂପୀ ମହାରୋଗୀରୁ ନିରୋଗୀ ହେବାର ପୁରୁଷାର୍ଥରେ ଲାଗିପଡ଼ିବେ। ଗୀତ: महफिल में जल उठी शमा परवानों के लिए। ଓମ୍ ଶାନ୍ତି। ସନ୍ତାନମାନଙ୍କୁ ଓମ୍ ଶାନ୍ତିର ଅର୍ଥ ତ ବୁଝାଯାଇଛି। ଓମ୍ ଅର୍ଥାତ୍ ମୁଁ। ମୁଁ କିଏ? ମୁଁ ଆତ୍ମା ଏବଂ ଏହା ମୋର ଶରୀର ରୂପୀ କର୍ମେନ୍ଦ୍ରିୟ। ଆତ୍ମାର ସ୍ୱଧର୍ମ ହିଁ ଶାନ୍ତି। ଆତ୍ମା କାହାର ସନ୍ତାନ? କହିବେ ପରମପିତା ପରମାତ୍ମାଙ୍କର ସନ୍ତାନ। ପରମାତ୍ମା ଶାନ୍ତିର ସାଗର। ଆତ୍ମାମାନେ ଶାନ୍ତି ଦୁନିଆ ଶାନ୍ତିଧାମର ନିବାସୀ। ଅଭିନୟ କରିବା ପାଇଁ ଏହି ବାଣୀର ଦୁନିଆ ସାକାର ସୃଷ୍ଟିକୁ ଆସୁଛି। ଏବେ ଅବିନାଶୀ ପିତା କହୁଛନ୍ତି, ସନ୍ତାନମାନେ ନିଜ ସ୍ୱଧର୍ମରେ ସ୍ଥିତ ରୁହ, ଅଶରୀରୀ ହୋଇ ରୁହ, ବାବାଙ୍କୁ ମନେ ପକାଅ। ସେହି ବାବାଙ୍କୁ ଜ୍ୟୋତି ମଧ୍ୟ କୁହାଯାଇଛି। ତେବେ ଏହି ଦୁନିଆ ପତିତ ମନୁଷ୍ୟମାନଙ୍କର ସଭା। ଇଏ ହେଉଛି ପତିତ ଦୁନିଆ। ବର୍ତ୍ତମାନ ସମସ୍ତ ମନୁଷ୍ୟ ପତିତ। ବୁଝାଯାଇଛି ଯେ ସତ୍ୟଯୁଗରେ ଭାରତ ପବିତ୍ର ଥିଲା, ଗୃହସ୍ଥ ଧର୍ମ କୁହାଯାଇଥିଲା, ଯାହାକୁ ସୁଖଧାମ ବୋଲି ମଧ୍ୟ କୁହାଯାଇଛି। ଭାରତ ପବିତ୍ର ଥିଲା, ଏବେ ପତିତ ଦୁଃଖଧାମ ହୋଇଯାଇଛି। ସୃଷ୍ଟି ରୂପୀ ଚକ୍ର ଘୂରି ଚାଲିଛି। ବର୍ତ୍ତମାନ ଏହା ହେଉଛି କଲ୍ୟାଣକାରୀ ସଙ୍ଗମ ଯୁଗ, ଯେତେବେଳେ କି ପତିତ ମନୁଷ୍ୟ ସୃଷ୍ଟିରେ ବାବାଙ୍କୁ ଆସିବାକୁ ପଡ଼ୁଛି। ପୁରୁଣା ପତିତ ଦୁନିଆକୁ ନୂଆ ଦୁନିଆ ବାବା ହିଁ କରୁଛନ୍ତି, ଯାହାକୁ ପରମପିତା ପରମାତ୍ମା କୁହାଯାଇଛି। ସମସ୍ତ ଭକ୍ତମାନଙ୍କର ଭଗବାନ ଜଣେ ହିଁ ଅଟନ୍ତି। ବାବା କହୁଛନ୍ତି, ମୋତେ ପତିତ ଦୁନିଆ ପତିତ ଶରୀରରେ ଆସିବାକୁ ପଡ଼ୁଛି। ପରମଧାମରୁ ମୁଁ ଭାରତକୁ ପବିତ୍ର ଦୈବୀ ସ୍ୱରାଜ୍ୟ କରିବା ପାଇଁ ଥରେ ମାତ୍ର ଆସେ। ସୃଷ୍ଟିର ଏହି ଇତିହାସ ଭୂଗୋଳକୁ କେହି ଜାଣିନାହାନ୍ତି। ସମସ୍ତେ ନାସ୍ତିକ ଅଟନ୍ତି। ଏଠାରେ କେହି ଜଣେ ହେଲେ ବି ମଧ୍ୟ ଆସ୍ତିକ ନାହାନ୍ତି। ବାବାଙ୍କୁ ନ ଜାଣିବା କାରଣରୁ ଅନାଥ ହୋଇଯାଇଛନ୍ତି। ପରସ୍ପର ଭିତରେ ଲଢ଼େଇ ଝଗଡ଼ା ବି କରୁଛନ୍ତି। ଘରେ ଘରେ କେତେ ଅଶାନ୍ତି ଲାଗି ରହିଛି। ସତ୍ୟଯୁଗ ଆରମ୍ଭରେ ଏକମାତ୍ର ଦୈବୀ ସ୍ୱରାଜ୍ୟ ଥିଲା, ସୁଖଧାମ ଥିଲା। ପୁଣି ଦୁଃଖଧାମ କିପରି ହେଲା, ଏକଥା କେହି ବି ଜାଣିନାହାନ୍ତି। ଜ୍ଞାନ ହେଉଛି ବ୍ରହ୍ମାଙ୍କର ଦିନ, ଭକ୍ତି ହେଉଛି ବ୍ରହ୍ମାଙ୍କର ରାତି। ସନ୍ନ୍ୟାସୀମାନେ କହୁଛନ୍ତି ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟ, କିନ୍ତୁ ସେମାନେ ତ ଘରଦ୍ୱାର ଛାଡ଼ି ଜଙ୍ଗଲକୁ ଚାଲିଯାଆନ୍ତି। ତାଙ୍କର ସଂସାର ପ୍ରତି ବୈରାଗ୍ୟ ଆସିଥାଏ। ତାହା ହେଲା ରଜୋଗୁଣୀ ସନ୍ନ୍ୟାସ, କିନ୍ତୁ ଏହା ହେଉଛି ସତୋପ୍ରଧାନ ସନ୍ନ୍ୟାସ। ଏହି ପାପ ଆତ୍ମାମାନଙ୍କର ଦୁନିଆରେ କେହି ଜଣେ ହେଲେ ମଧ୍ୟ ପୁଣ୍ୟ ଆତ୍ମା ନାହାନ୍ତି। ତେବେ ଏହିସବୁ ଖେଳ ଭାରତ ଉପରେ ହିଁ ଆଧାରିତ। ସୁନାର ଭାରତ ଥିଲା। ଭାରତରେ ସୁନା ହୀରା ବହୁତ ଥିଲା। ସୁନାର ମହଲରେ ହୀରା ଲୀଳା ଜଡ଼ିତ ହୋଇ ରହିଥିଲା। ଏବେ ତ ଭାରତ କଉଡ଼ି ସଦୃଶ୍ୟ ହୋଇଯାଇଛି, ପୁଣି ତାକୁ ହୀରା ସଦୃଶ୍ୟ ବାବା ହିଁ କରୁଛନ୍ତି। ତୁମେମାନେ ଏବେ ଜାଣୁଛ, ଆମେ ମନୁଷ୍ୟରୁ ଦେବତା ହେଉଛୁ। ଏବେ ବାବା ଏବେ ପତିତ ମନୁଷ୍ୟମାନଙ୍କ ସଭାକୁ ଆସିଛନ୍ତି। ମନୁଷ୍ୟମାନେ ଭାବୁଛନ୍ତି ଗଙ୍ଗା ହେଉଛି ପତିତ ପାବନୀ, ତେଣୁ ସ୍ନାନ କରିବାକୁ ଯାଉଛନ୍ତି। ପୁଣି ବି କେହି ପାପ ଆତ୍ମାରୁ ପୁଣ୍ୟ ଆତ୍ମା ହେଉନାହାନ୍ତି, କିନ୍ତୁ ପ୍ରତିବର୍ଷ ଯାଇ ସ୍ନାନ କରୁଛନ୍ତି। ବର୍ତ୍ତମାନ କେହି ବି ପବିତ୍ର ନାହାନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ପତିତ ପାବନ ବାବା ନ ଆସିଛନ୍ତି, ସେ ପର୍ଯ୍ୟନ୍ତ କେହି ବି ପାବନ ହୋଇପାରିବେ ନାହିଁ। ଗୀତାର ଭଗବାନ ହିଁ ସମସ୍ତଙ୍କୁ ପବିତ୍ର କରୁଛନ୍ତି। ସେ ହେଉଛନ୍ତି ସମସ୍ତ ଆତ୍ମାମାନଙ୍କର ପିତା ପରମାତ୍ମା ଶିବ ବାବା। ଏପରି ନୁହେଁ କି ଭକ୍ତ ହିଁ ଭଗବାନ ଅଟନ୍ତି, କିନ୍ତୁ ଭଗବାନ ସର୍ବବ୍ୟାପୀ। ଏହା ତ ଭଗବାନଙ୍କର ଗ୍ଲାନି ଅଟେ। ସେଥିପାଇଁ ଗୀତାରେ କୁହାଯାଇଛି, ୟଦା ୟଦା ହି ଧର୍ମସ୍ୟ। ଏହାର ଗାୟନ ଭାରତରେ ହିଁ ହେଉଛି। ଯେଉଁ ବାବା ଆସି ଭାରତକୁ ହୀରା ସଦୃଶ୍ୟ କରୁଛନ୍ତି, ତାଙ୍କର କେତେ ନିନ୍ଦା କରୁଛନ୍ତି। ଋଷି ମୁନିମାନେ କହି ଆସୁଛନ୍ତି ଯେ ରଚୟିତା ଏବଂ ରଚନା ବେଅନ୍ତ, ଅର୍ଥାତ୍ ନେତି ନେତି। ଆମେ ରଚୟିତା ଏବଂ ରଚନା ସମ୍ବନ୍ଧରେ କିଛି ଜାଣିନାହୁଁ। ଆଜିର ମନୁଷ୍ୟ ପୁଣି କହୁଛନ୍ତି ପରମାତ୍ମା ସର୍ବବ୍ୟାପୀ। ବାବା କହୁଛନ୍ତି, ଯେତେବେଳେ ମନୁଷ୍ୟ ଏଭଳି ହୋଇଯାଆନ୍ତି, ସେତେବେଳେ ମୁଁ ଆସି ପାପ ଆତ୍ମାରୁ ପୁଣ୍ୟ ଆତ୍ମା ଦେବତା କରୁଛି। ସମସ୍ତଙ୍କର ସଦ୍ଗତି ଦାତା ହିଁ ହେଉଛି ଜଣେ। ସିଏ ହିଁ ଆସି ପତିତରୁ ପବିତ୍ର କରି ଯୋଗ୍ୟ କରୁଛନ୍ତି। ସନ୍ତାନମାନଙ୍କୁ ସମ୍ପତ୍ତି ଦେଉଛନ୍ତି। ଲୌକିକ ପିତାଙ୍କଠାରୁ ଅଳ୍ପ କାଳର ସମ୍ପତ୍ତି ମିଳିଥାଏ। ଅବିନାଶୀ ବାବା କହୁଛନ୍ତି, ମୁଁ ତୁମମାନଙ୍କୁ 21 ଜନ୍ମ ପାଇଁ ପବିତ୍ରତା, ସୁଖ ଏବଂ ଶାନ୍ତି ରୂପକ ସମ୍ପତ୍ତି ଦେଉଛି, ଯେଉଁ ସମ୍ପତ୍ତି ଲୌକିକ ପିତା ଦେଇପାରିବ ନାହିଁ। ସେ ପିତା, ଶିକ୍ଷକ ଏବଂ ଜ୍ଞାନର ସାଗର ମଧ୍ୟ ଅଟନ୍ତି। ବାବାଙ୍କର ମହିମା ବହୁତ ଉଚ୍ଚ। ସେ ମନୁଷ୍ୟ ସୃଷ୍ଟିର ବୀଜ ଅଟନ୍ତି। ଏହା ହେଉଛି ବିଭିନ୍ନ ଧର୍ମର ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ। ଆଦି ସନାତନ ଦେବୀ ଦେବତା ଧର୍ମ ସତ୍ୟଯୁଗର ଅଟେ। ଦେବୀ ଦେବତା ଧର୍ମରୁ ପୁଣି ଅନ୍ୟ ସବୁ ଧର୍ମ ସୃଷ୍ଟି ହେଉଛି। ବର୍ତ୍ତମାନ ତୁମେମାନେ ବ୍ରାହ୍ମଣ ଧର୍ମର ହୋଇଛ। ପୂର୍ବରୁ ଶୂଦ୍ର ଧର୍ମର ଥିଲ, ଏବେ ବ୍ରାହ୍ମଣ ହୋଇଛ। ବ୍ରାହ୍ମଣରୁ ପୁଣି ଦେବତା, କ୍ଷତ୍ରିୟ ହେବ। 84 ଜନ୍ମର ଚକ୍ର ଲଗେଇବାକୁ ପଡ଼ୁଛି। ସତ୍ୟଯୁଗରେ ମଧ୍ୟ ପ୍ରଥମେ ପ୍ରଥମେ ତୁମେ ଆସିବ। ଗାୟନ ମଧ୍ୟ ରହିଛି, ଆତ୍ମା ପରମାତ୍ମା ଅଲଗା ରହିଲେ ବହୁକାଲ, ସୁନ୍ଦର ମେଲା ତବ ଲଗି ସଦ୍ଗୁରୁ ମିଲା ଦଲାଲ। ଗୀତରେ ମଧ୍ୟ ଶୁଣିଲ, ଚତୁର୍ଦିଗ ବୁଲି ଆସିଲେ, ପୁଣି ବି ସର୍ବଦା ଦୂରେଇ ରହିଲେ, ଅର୍ଥାତ୍ ବାବାଙ୍କ ସହିତ ମିଳନ ହୋଇପାରିଲା ନାହିଁ। ଏବେ ତ ରାବଣ ରାଜ୍ୟ ଚାଲିଛି। ରାମ ରାଜ୍ୟ ହେଉଛି ପବିତ୍ର ରାଜ୍ୟ। ମନୁଷ୍ୟ ଭାବୁଛନ୍ତି ସ୍ୱର୍ଗ ମଧ୍ୟ ଏହିଠାରେ ଏବଂ ନର୍କ ମଧ୍ୟ ଏହିଠାରେ ହିଁ ହେଉଛି। କିନ୍ତୁ ଏପରି ହୋଇପାରିବ ନାହିଁ। ମନୁଷ୍ୟର ମୃତ୍ୟୁ ହେଲେ କହୁଛନ୍ତି ସ୍ୱର୍ଗକୁ ଗଲା, ତେବେ ନିଶ୍ଚିତ ନର୍କରେ ଥିଲା। ତେଣୁ ପୁନର୍ଜନ୍ମ ମଧ୍ୟ ନର୍କରେ ହିଁ ନେବାକୁ ପଡ଼ିବ। ମନୁଷ୍ୟମାନଙ୍କର ତ ଅନେକ ପ୍ରକାରର ମତ। ଜଣକର ମତ ଅନ୍ୟ ଜଣକ ସହିତ ମିଶୁନାହିଁ। ଭାରତରେ ଅଧାକଳ୍ପ ପର୍ଯ୍ୟନ୍ତ ଦୈବୀ ମତ ରହୁଛି। ଏବେ ହେଉଛି ଆସୁରୀ ମତ। ଭାରତବାସୀ ହେଇ ଯେଉଁ ଭଗବାନଙ୍କୁ ମନେ ପକାଉଛନ୍ତି, ସେହି ପାରଲୌକିକ ପିତାଙ୍କୁ ଜାଣିବା ଦରକାର। ଏବେ ଭାରତ କଉଡ଼ି ସଦୃଶ ହୋଇଯାଇଛି, ତାଙ୍କୁ ହୀରା ସଦୃଶ କରିବାକୁ ହେବ। ଗାନ୍ଧିଜୀ ଏବଂ ନେହେରୁ ମଧ୍ୟ ଚାହୁଁଥିଲେ ଯେ ଭାରତରେ ଗୋଟିଏ ସର୍ବଶକ୍ତି ସମ୍ପନ୍ନ ରାମରାଜ୍ୟ ହେଉ।
ଭାବୁଛନ୍ତି ନିଶ୍ଚିତ ଭାବରେ ଭାରତରେ କେବେ ଏଭଳି ରାଜ୍ୟ ଥିଲା, କିନ୍ତୁ ଏବେ ନାହିଁ। ସେଥିପାଇଁ ରାମରାଜ୍ୟର ସ୍ଥାପନା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହା କୌଣସି ମନୁଷ୍ୟ ହାତରେ ନାହିଁ। ତୁମେମାନେ ହେଉଛ ବ୍ରାହ୍ମଣ, ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ। ସମ୍ପତ୍ତି ତ ବ୍ରହ୍ମା କୁମାର କୁମାରୀମାନଙ୍କୁ ମିଳୁଛି। ବ୍ରହ୍ମାକୁ ମଧ୍ୟ ଶିବ ବାବାଙ୍କ ଠାରୁ ସମ୍ପତ୍ତି ମିଳୁଛି। ତେବେ ବ୍ରହ୍ମା ମଧ୍ୟ ଭାଇ ହୋଇଗଲେ। ଯଦି ସନ୍ତାନମାନେ ସମସ୍ତେ ଭାଇ ଭାଇ, ତେବେ ନିଶ୍ଚିତ ଭାବରେ ସମସ୍ତ ଆତ୍ମାମାନଙ୍କର ପିତା ହେଉଛନ୍ତି ଜଣେ। ତୁମେ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣମାନେ ପରସ୍ପରର ଭାଇ ଭଉଣୀ ଅଟ। ତୁମକୁ ଜେଜେବାପାଙ୍କ ଠାରୁ ସମ୍ପତ୍ତି ମିଳୁଛି। ଜେଜେବାପାଙ୍କର ସମ୍ପତ୍ତିରେ ସମସ୍ତଙ୍କର ଅଧିକାର ଅଛି, ଚାହେ ସ୍ତ୍ରୀ ଶରୀର ହେଉ ବା ପୁରୁଷ ଶରୀର। ଲୌକିକରେ ଜେଜେବାପାଙ୍କର ସମ୍ପତ୍ତି କେବଳ ପୁଅମାନଙ୍କୁ ହିଁ ମିଳେ। ଇଏ ତ ଅବିନାଶୀ ପିତା। ଭାରତବାସୀଙ୍କୁ ସତ୍ୟ ତ୍ରେତା ଯୁଗରେ ଅବିନାଶୀ ପିତାଙ୍କ ଠାରୁ 21 ଜନ୍ମ ପାଇଁ ବହୁତ ସୁଖ ମିଳୁଛି। 84 ଜନ୍ମର ଚକ୍ରକୁ ତୁମେମାନେ ଏବେ ବୁଝିଯାଉଛ। ବାବା କହୁଛନ୍ତି, ମୁଁ ତୁମକୁ ନେଇଯିବା ପାଇଁ ଗାଇଡ଼ ହୋଇ ଆସିଛି। ତୁମେମାନେ ହିଁ ପ୍ରଥମେ ଆସିଥିଲ, ଏବେ ଶେଷରେ ମଧ୍ୟ ତୁମେମାନେ ଅଛ। ପୁଣି ତୁମେମାନେ ପ୍ରଥମେ ମନୁଷ୍ୟରୁ ଦେବତା ହେଉଛ। ଦେବୀ ଦେବତା ଧର୍ମ ଆତ୍ମାମାନେ ହିଁ 84 ଜନ୍ମ ନେଉଛନ୍ତି। ପୁଣି କ୍ରମାନୁସାରେ ସମସ୍ତଙ୍କର ଜନ୍ମ ହେଉଛି। ଅନ୍ୟ ଧର୍ମର ଆତ୍ମାମାନଙ୍କର ନିଶ୍ଚିତ କମ୍ ଜନ୍ମ ହେବ। ଏବେ ଆଦି ସନାତନ ଦେବୀ ଦେବତା ଧର୍ମ ନାହିଁ, ବର୍ତ୍ତମାନ ପୁଣି ସ୍ଥାପନା ହେଉଛି। ତୁମେ ଜାଣିଛ ଇବ୍ରାହିମ ପୁଣି କେବେ ଆସିବେ, ଯୀଶୁ ଖ୍ରୀଷ୍ଟ ପୁଣି କେତେ ସମୟରେ ଆସିବେ? ସୃଷ୍ଟିର ଇତିହାସ ଭୂଗୋଳ ମନୁଷ୍ୟମାନେ ହିଁ ଜାଣିବେ ନା। ବାବା ବୁଝାଉଛନ୍ତି, ଯେତେବେଳେ ସମସ୍ତେ ପାପ ଆତ୍ମା ହୋଇଯାଆନ୍ତି, ସେତେବେଳେ ମୁଁ ଆସି ପୁଣ୍ୟ ଆତ୍ମା କରାଇଥାଏ। ଯେଉଁମାନେ କଳ୍ପ ପୂର୍ବରୁ ହୋଇଥିଲେ, ସେମାନଙ୍କର ପୁଣି କଲମ ଲାଗୁଛି। ସତ୍ୟଯୁଗରେ ଗୋଟିଏ ଧର୍ମ ଥିଲା, ଏବେ ତ କଳିଯୁଗରେ ଅନେକ ଧର୍ମ ଅଛି। ଏହା ହେଉଛି ପତିତ ଆତ୍ମାମାନଙ୍କର ସଭା। ଏବେ ସମସ୍ତେ ପବିତ୍ର କରିବା ପାଇଁ ବାବା ଆସିଛନ୍ତି। ସଦ୍ଗତି ଦାତା କେବଳ ଜଣେ। ମାୟା ରାବଣ ସମସ୍ତଙ୍କର ଦୁର୍ଗତି କରୁଛି। ସେଥିପାଇଁ ଦେବତାମାନଙ୍କ ଆଗରେ ଯାଇ ଗାୟନ କରୁଛନ୍ତି, ମୁଁ ନିର୍ଗୁଣ, ମୋ ଭିତରେ କୌଣସି ଗୁଣ ନାହିଁ। ବାବା ଆସି ପତିତରୁ ପବିତ୍ର କରି ଦୈବୀ ଗୁଣ ସମ୍ପନ୍ନ କରୁଛନ୍ତି। ଏବେ ତୁମେମାନେ ଦୈବୀ ଗୁଣ ଧାରଣ କରୁଛ, ପୁଣି ଭାରତରେ ଦୈବୀ ରାଜ୍ୟ ହେବ। ଏବେ ହିଁ ଦୁନିଆର ପରିବର୍ତ୍ତନ ହେଉଛି। ତୁମେମାନେ ହେଉଛ ସମ୍ପୂର୍ଣ୍ଣ ସନ୍ନ୍ୟାସୀ। ସେମାନଙ୍କର ତ ସୀମିତ ବୈରାଗ୍ୟ, ଏହା ହେଉଛି ଅସୀମିତ ବୈରାଗ୍ୟ। ତୁମେମାନେ ସମଗ୍ର ପୁରୁଣା ସୃଷ୍ଟିକୁ ଭୁଲି ନିଜ ବାବାଙ୍କୁ ମନେ ପକାଇ ସମ୍ପତ୍ତି ନେଉଛ। ବାବା କହୁଛନ୍ତି, ଯଦି ତୁମେମାନେ ମୋତେ ମନେ ପକାଇବ, ତେବେ ସେହି ଯୋଗ ଅଗ୍ନି ଦ୍ୱାରା ତୁମର ବିକର୍ମ ବିନାଶ ହେବ। ତୁମେମାନେ ବିକର୍ମାଜିତ ହୋଇଯିବ। ବାବା ବୁଝାଉଛନ୍ତି, ଯଦି କେହି 4-5 ଜଣ ଏକାଥରେ ଆସୁଛନ୍ତି, ତାଙ୍କୁ ଅଲଗା ଅଲଗା ଫର୍ମ ପୂରଣ କରାଅ। ତେବେ ଜଣାପଡ଼ିବ ଯେ କେଉଁ ଧର୍ମର। ଅନେକ ଧର୍ମ, ଅନେକ ମତ ଅଛି ନା। ଦେବୀ ଦେବତା ଧର୍ମର ଆତ୍ମାମାନଙ୍କୁ ହିଁ ତୀର ଲାଗିବ। କରାଚିରେ ସବୁବେଳେ ଅଲଗା ଅଲଗା ବୁଝାଯାଉଥିଲା। ଫର୍ମ ପୂରଣ କରାଇବାର ନିୟମ ମଧ୍ୟ ଜରୁରୀ ଅଟେ। 7 ଦିନ ଭଟିରେ ରହିବାକୁ ହେବ, କାରଣ ପାଞ୍ଚ ବିକାରର ବଶବର୍ତ୍ତୀ ହୋଇ ମହାରୋଗୀ ହୋଇଯାଇଛନ୍ତି। ତୁମେ ପିଲାମାନେ ହେଉଛ ଭ୍ରମରୀ, ଜ୍ଞାନର ଭୁଁ ଭୁଁ କରି ନିଜ ସମ୍ମାନ କରୁଛ। ବର୍ତ୍ତମାନ ଦେବୀ ଦେବତା ଧର୍ମର କଲମୀ ଲାଗୁଛି। ପିଲାମାନଙ୍କୁ ବୁଝାଇବାର ଉପାୟ ମଧ୍ୟ ଶିଖିବାକୁ ପଡ଼ିବ। କୁହ, ଯଦି 7 ଦିନର ଦିନ ବୁଝିବ, ତାହେଲେ ବାବାଙ୍କର ସହ ସାକ୍ଷାତ ହୋଇପାରିବ। ତାପରେ ଯାଇ ତୁମେ ଉପରେ ଜ୍ଞାନର ରଙ୍ଗ ମଧ୍ୟ ଲାଗିବ। ତୁମେମାନେ ସମସ୍ତେ ବ୍ରହ୍ମା କୁମାର କୁମାରୀ ଅଟ। ମନୁଷ୍ୟ ଏତିକି ମଧ୍ୟ ପଚାରୁନାହାନ୍ତି ଏତେ ସବୁ ବ୍ରହ୍ମା କୁମାର କୁମାରୀ କ'ଣ କରୁଛନ୍ତି? ଏମାନେ କିଏ? ଆରେ, ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନମାନଙ୍କୁ ନିଶ୍ଚିତ ବ୍ରହ୍ମା କୁମାର କୁମାରୀ କୁହାଯିବ ନା? କୌଣସି ବିକାରୀ କର୍ମ ହୋଇପାରିବ ନାହିଁ। ଏହା ହେଉଛି ରାଜଯୋଗ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଭଗବାନ ବାଚ, ମୁଁ ତୁମମାନଙ୍କୁ ରାଜାମାନଙ୍କର ରାଜା କରାଉଛି। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କ ତରଫରୁ ମିଠେ ବାବାକୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ବିକର୍ମାଜିତ ହେବା ପାଇଁ ସାରା ପୁରୁଣା ଦୁନିଆର ବୈରାଗ୍ୟ କରି ଏହାକୁ ଭୁଲି କେବଳ ବାବାଙ୍କ ସ୍ମୃତିରେ ରହିବାକୁ ହେବ। ନମ୍ବର 2, ଭ୍ରମରୀ ସଦୃଶ୍ୟ ଜ୍ଞାନର ରଙ୍ଗ ଲଗେଇବାର ସେବା କରିବାକୁ ହେବ। ଯୁକ୍ତିର ସହିତ ପାଞ୍ଚ ବିକାରର ମହାରୋଗୀମାନଙ୍କୁ ନିରୋଗୀ, ନାସ୍ତିକମାନଙ୍କୁ ଆସ୍ତିକ କରିବାକୁ ହେବ। ବରଦାତାଙ୍କର ବରଦାନ, ସର୍ବଦା ସାକ୍ଷୀ ସ୍ଥିତିରେ ସ୍ଥିତ ରହି ନିର୍ଲେପ ଅବସ୍ଥା ଅନୁଭବ କରୁଥିବା ସହଜ ଯୋଗୀ ହୁଅ। ବରଦାନ, ସର୍ବଦା ସାକ୍ଷୀ ସ୍ଥିତିରେ ସ୍ଥିତ ରହି ନିର୍ଲେପ ଅବସ୍ଥାରେ ଅନୁଭବ କରୁଥିବା ସହଜ ଯୋଗୀ ହୁଅ। ଯେଉଁମାନେ ଦେହର ସମ୍ବନ୍ଧଠାରୁ ଏବଂ ଦେହଠାରୁ ସାକ୍ଷୀ ଅର୍ଥାତ୍ ସ୍ୱତନ୍ତ୍ର ଅଟନ୍ତି, ସେମାନେ ହିଁ ପୁରୁଣା ଦୁନିଆଠାରୁ ମଧ୍ୟ ସାକ୍ଷୀ ହୋଇଯାଆନ୍ତି। ସେମାନେ ସମସ୍ତଙ୍କର ସହିତ ସମ୍ବନ୍ଧ ସମ୍ପର୍କରେ ଆସୁଥିଲେ ମଧ୍ୟ, ସବୁକିଛି ଦେଖିଲେ ମଧ୍ୟ ସବୁଥିରୁ ସ୍ୱତନ୍ତ୍ର ଅର୍ଥାତ୍ ଅଲଗା ରହିଥାନ୍ତି। ଏଭଳି ଅବସ୍ଥା ହିଁ ସହଜ ଯୋଗୀର ଅନୁଭବ କରାଇଥାଏ। ଏହାକୁ ହିଁ କୁହାଯାଏ ସାଥିରେ ରହୁଥିଲେ ମଧ୍ୟ ନିର୍ଲିପ୍ତ ଅବସ୍ଥା ଅର୍ଥାତ୍ ପ୍ରଭାବମୁକ୍ତ ଅବସ୍ଥା। ଆତ୍ମା ନିର୍ଲିପ୍ତ ନୁହଁ, କିନ୍ତୁ ଆତ୍ମା ଅଭିମାନୀ ସ୍ଥିତି ନିର୍ଲିପ୍ତ ଅଟେ, ଅର୍ଥାତ୍ ମାୟାର ପ୍ରଭାବ ଠାରୁ ବା ଆକର୍ଷଣ ଠାରୁ ଉର୍ଦ୍ଧ୍ୱରେ। ଏଭଳି ଅବସ୍ଥାରେ ରହୁଥିବା ଆତ୍ମାମାନେ ମାୟାର ଆକ୍ରମଣ ଠାରୁ ରକ୍ଷା ପାଇଯାଆନ୍ତି। ସ୍ଲୋଗାନ, ନିଜର ଶୁଭ ଭାବନା ଏବଂ ଶୁଭ କାମନା ଦ୍ୱାରା ସୂକ୍ଷ୍ମ ସେବା କରୁଥିବା ଆତ୍ମାମାନେ ହିଁ ମହାନ ଆତ୍ମା ଅଟନ୍ତି। ସ୍ଲୋଗାନ, ନିଜର ଶୁଭ ଭାବନା ଏବଂ ଶୁଭକାମନା ଦ୍ୱାରା ସୂକ୍ଷ୍ମ ସେବା କରୁଥିବା ଆତ୍ମାମାନେ ହିଁ ମହାନ ଆତ୍ମା ଅଟନ୍ତି। ମାତେଶ୍ୱରୀଜୀଙ୍କର ମହାବାକ୍ୟ ନମ୍ବର 1, ପରମାତ୍ମା ଜଣେ, ବାକି ସମସ୍ତେ ହେଲେ ମନୁଷ୍ୟ ଆତ୍ମା। ତେବେ ଏକଥା ତ ସାରା ଦୁନିଆ ଜାଣିଛି ଯେ ପରମାତ୍ମା ଜଣେ ଏବଂ ସିଏ ପରମାତ୍ମାଙ୍କର ସନ୍ତାନ। ପରମାତ୍ମା ଜଣେ, ଚାହେ ଯେକୌଣସି ଧର୍ମ ସ୍ଥାପକ ହୋଇଥାନ୍ତୁ ନା କାହିଁକି, ସେମାନେ ମଧ୍ୟ ପରମାତ୍ମାକୁ ହିଁ ମାନୁଛନ୍ତି। ସେମାନେ ମଧ୍ୟ ନିଜକୁ ପରମାତ୍ମାଙ୍କ ଦ୍ୱାରା ପ୍ରେରିତ ସନ୍ଦେଶ ବାହକ ମନେ କରୁଛନ୍ତି। ଏଭଳି ସନ୍ଦେଶ ନେଇ ସେମାନେ ନିଜେ ନିଜର ଧର୍ମର ସ୍ଥାପନା କରୁଛନ୍ତି। ଯେପରି ଗୁରୁ ନାନକ ମଧ୍ୟ ପରମାତ୍ମାଙ୍କର କେତେ ମହିମା କରିଛନ୍ତି। ଏକ ଓଙ୍କାର ସତନାମ। ଏକ ଓଙ୍କାରର ଅର୍ଥ ହେଲା ପରମାତ୍ମା ଜଣେ, ସତନାମ ଅର୍ଥାତ୍ ତାଙ୍କର ନାମ ସତ୍ୟ ଅଟେ, ଅର୍ଥାତ୍ ପରମାତ୍ମା ନାମ ରୂପଧାରୀ ମଧ୍ୟ ଅଟନ୍ତି। ଅବିନାଶୀ ଅକାଳ ମୂରତ ମଧ୍ୟ ଅଟନ୍ତି ଏବଂ କର୍ତ୍ତା ପୁରୁଷ ମଧ୍ୟ ଅଟନ୍ତି। ଅର୍ଥାତ୍ ସିଏ ନିଜେ ଅକର୍ତ୍ତା ହେଲେ ମଧ୍ୟ କିପରି ବ୍ରହ୍ମାଙ୍କ ଶରୀର ଦ୍ୱାରା କର୍ତ୍ତା ପୁରୁଷ ମଧ୍ୟ ହେଉଛନ୍ତି। ତେବେ ଏହି ସମସ୍ତ ମହିମା କେବଳ ଏକ ପରମାତ୍ମାଙ୍କର ହିଁ ଅଟେ। ମନୁଷ୍ୟମାନେ ଏତେ କଥା ବୁଝିବା ପରେ ମଧ୍ୟ କହୁଛନ୍ତି ଈଶ୍ୱର ସର୍ବତ୍ର ବିଦ୍ୟମାନ। ଅହಂ ଆତ୍ମା ସୋ ପରମାତ୍ମା। ଯଦି ସମସ୍ତେ ପରମାତ୍ମା ହେଲେ, ତେବେ ଏକ ଓଙ୍କାର ଏହି ମହିମା ପୁଣି କେଉଁ ପରମାତ୍ମାଙ୍କର କରୁଛନ୍ତି? ଏହାଦ୍ୱାରା ପ୍ରମାଣିତ ହେଉଛି ଯେ ପରମାତ୍ମା ଜଣେ ହିଁ ଅଟନ୍ତି। ନମ୍ବର 2, ପ୍ରତ୍ୟକ୍ଷ ଈଶ୍ୱରୀୟ ଜ୍ଞାନ ଦ୍ୱାରା ସଫଳତା।
ବର୍ତ୍ତମାନ ଆମକୁ ଯେଉଁ ଅବିନାଶୀ ଜ୍ଞାନ ମିଳୁଛି, ତାହା ପ୍ରତ୍ୟକ୍ଷ ଭାବରେ ଜ୍ଞାନର ସାଗର ପରମାତ୍ମାଙ୍କ ଦ୍ୱାରା ମିଳୁଛି। ଏହି ଜ୍ଞାନକୁ ଆମେ ଈଶ୍ୱରୀୟ ଜ୍ଞାନ ବୋଲି କହୁଛୁ, କାହିଁକି ନା ଏହି ଜ୍ଞାନ ଦ୍ୱାରା ମନୁଷ୍ୟ ଆଦି ମଧ୍ୟ ଅନ୍ତ ସୁଖ ପ୍ରାପ୍ତି କରୁଛି, ଅର୍ଥାତ୍ ଜନ୍ମ ଜନ୍ମାନ୍ତର ଦୁଃଖର ବନ୍ଧନରୁ ମୁକ୍ତ ହୋଇଯାଉଛି, କର୍ମ ବନ୍ଧନରେ ଆସୁନାହିଁ। ସେଥିପାଇଁ ଏହି ଜ୍ଞାନକୁ ଅବିନାଶୀ ଜ୍ଞାନ କୁହାଯାଇଛି। ତେବେ ଏହି ଜ୍ଞାନ କେବଳ ଜଣେ ମାତ୍ର ଅବିନାଶୀ ପରମାତ୍ମା ପରମପିତା ପରମାତ୍ମାଙ୍କ ଦ୍ୱାରା ଆମକୁ ପ୍ରାପ୍ତ ହେଉଛି, କାହିଁକି ନା ସିଏ ନିଜେ ଅବିନାଶୀ ଅଟନ୍ତି। ବାକି ତ ସମସ୍ତେ ମନୁଷ୍ୟ ଆତ୍ମାମାନେ ଜନ୍ମ ମରଣ ଚକ୍ରରେ ଆସିଥାନ୍ତି। ସେଥିପାଇଁ ସେମାନଙ୍କ ଠାରୁ ମିଳିଥିବା ଜ୍ଞାନ ଆମକୁ କର୍ମବନ୍ଧନରୁ ମୁକ୍ତ କରିପାରିନଥାଏ। ଏହି କାରଣରୁ ସେମାନଙ୍କର ଜ୍ଞାନକୁ ମିଥ୍ୟା ଜ୍ଞାନ ଅର୍ଥାତ୍ ବିନାଶୀ ଜ୍ଞାନ କୁହାଯିବ। କିନ୍ତୁ ଏହି ଦେବତାମାନେ ସଦାସର୍ବଦା ଅମର ଅଟନ୍ତି, କାହିଁକି ନା ସେମାନେ ଅବିନାଶୀ ପରମାତ୍ମାଙ୍କ ଦ୍ୱାରା ଏହି ଅବିନାଶୀ ଜ୍ଞାନକୁ ପ୍ରାପ୍ତ କରିଛନ୍ତି। ଏହାଦ୍ୱାରା ପ୍ରମାଣିତ ହେଉଛି ଯେ ପରମାତ୍ମା ମଧ୍ୟ ଜଣେ ଏବଂ ତାଙ୍କର ଜ୍ଞାନ ମଧ୍ୟ ଗୋଟିଏ। ଏହି ଜ୍ଞାନରେ ମୁଖ୍ୟ ରୂପରେ ଦୁଇଟି କଥାକୁ ବୁଦ୍ଧିରେ ରଖିବାକୁ ହେବ। ଗୋଟିଏ ହେଲା ବିକାରୀ କଳିଯୁଗ ସଙ୍ଗ ଦୋଷ ଠାରୁ ଦୂରେଇ ରହିବାକୁ ହେବ। ଅନ୍ୟଟି ହେଲା ମ୍ଳେଚ୍ଛ ଅର୍ଥାତ୍ ଅଶୁଦ୍ଧ ଖାଦ୍ୟପେୟର ବାରଣ କରିବାକୁ ହେବ। ଏହି ରାବଣ ଦ୍ୱାରା ହିଁ ଜୀବନ ସଫଳ ହୋଇଥାଏ। ଓମ୍ ଶାନ୍ତି।